ଷ୍ଟାଡିୟମରେ ଚମକିଲେ ଓଡିଆ ପୁଅ। ମ୍ୟାଚ୍ ଜିତିଲେ ଧୋନି, ଦିଲ୍ ଜିତିଲେ ଶୁଭ୍ରାଂଶୁ। ଶୁଭ୍ରାଂଶୁଙ୍କ ଦମଦାର ଫିଲ୍ଡିଂ ଦର୍ଶକଙ୍କ ମନ ଜିଣିନେଲା। ଆଇପିଏଲ୍ 2023 ଫାଇନାଲରେ ଏଣ୍ଟ୍ରି କରିଲା ଚେନ୍ନାଇ ସୁପର କିଙ୍ଗ। ଆଉ ଦଳର ଏହି ସଫଳତା ପଛରେ ରହିଛି ଓଡିଆ ପୁଅର କମାଲ। ତେବେ ଏହି ହାଇଭୋଲ୍ଟେଜ ମ୍ୟାଚ୍ରେ ଧୋନି ମ୍ୟାଚ୍ ଜିତିଥିଲେ, ମାତ୍ର ଦିଲ୍ ଜିତିଥିଲେ ଓଡିଆ ପୁଅ ଶୁଭ୍ରାଂଶୁ ସେନାପତି। ଚେନ୍ନାଇ ଫାଇନାଲ ଆଡକୁ ଅଗ୍ରସର ହେଉଥିବା ବେଳେ ଓଡିଆ ପୁଅର ଏହି ସିଧା ଥ୍ରୋ ଦର୍ଶକଙ୍କ ହୃଦୟରେ ବାଜିଥିଲା। 27 ବର୍ଷର ଶୁଭ୍ରାଂଶୁ ଫିଲ୍ଡିଂ କ୍ଷେତ୍ରରେ ପ୍ରଭାବୀ ପ୍ରଦର୍ଶନ କରିଥିଲେ। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ରେ ଚେନ୍ନାଇ ଗୁଜରାଟ ଟାଇଟନ୍ସକୁ 15 ରନ୍ରେ ପରାସ୍ତ କରିଛି। ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 172 ରନ୍ କରିଥିଲା ଚେନ୍ନାଇ ସୁପର କିଙ୍ଗ। ଜବାବରେ 157ରେ ଅଲ୍ ଆଉଟ୍ ହୋଇଥିଲେ ଗୁଜରାଟ। 18ତମ ଓଭରର ଚତୁର୍ଥ ବଲ୍କୁ ଗୁଜରାଟର ଦର୍ଶନ ନଲକେନ୍ ମିଡ୍ ଅଫ୍କୁ ମାରିଥିଲେ। ଏହାପରେ ନଲକେନ୍ ଏକ ରନ୍ ନେବାକୁ ପ୍ରୟାସ କରିଥିଲେ। ତେବେ ଏହି ସମୟରେ ଶୁଭ୍ରାଂଶୁ ବଲ୍କୁ ସିଧା ଥ୍ରୋ କରି ନଲକେନ୍କୁ ଆଉଟ୍ କରିଦେଇଥିଲେ। ଚେନ୍ନାଇ ତରଫରୁ ଓପନର ଋତୁରାଜ 60 ରନ୍ କରିଥିବା ବେଳେ ଡେଭନ୍ କନୱେ 40 ରନ୍ କରିଥିଲେ। ରବୀନ୍ଦ୍ର ଜାଡେଜା 22 ରନ୍ କରିବାକୁ ସକ୍ଷମ ହୋଇଥିଲେ। ଗୁଜରାଟ ତରଫରୁ ଶୁଭମନ ଗିଲ୍ 42 ରନ୍ କରିଥିବା ବେଳେ ରିଦ୍ଧିମାନ ଶାହା 12 ରନ୍। ଅନ୍ୟପଟେ ମାତ୍ର 8 ରନ୍ କରି ପାଭିଲିୟନକୁ ଫେରିଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ଏଲ୍ଏସ୍ଜି ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଏଲିମିନେଟର ମ୍ୟାଚ୍ ଅଛି। ଏମାନଙ୍କ ମଧ୍ୟରୁ ଯିଏ ଜିତିବ, ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ରେ ଗୁଜରାଟକୁ ଭେଟିବ। Bureau report, Question Hour.